କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଲିପଶି ଗାଁରେ ପହଞ୍ଚିଛୁ। ବାଲିପଶି ଗାଁରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱର ପରଲୋକ ଘଟିଛି। ତାଙ୍କର ଏକାଦଶାହ କ୍ରିୟା ଅବସରରେ ଗୋଟିଏ ସ୍ମୃତି ସଭାର ଆୟୋଜନ କରାଯାଇଛି, ଯାହାକି ବହୁ ଦୂର ଦୂରାନ୍ତରରୁ ନିକଟସ୍ଥ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ, ଯାହାକି କଲିକତା ଏବଂ ଓଡ଼ିଶା, ଆମ ପ୍ରଦେଶ ଓଡ଼ିଶାରୁ ମଧ୍ୟ ବିଭିନ୍ନ ପୁରପଲ୍ଲୀରୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ବିଶେଷ ମତ ଦିଗନ୍ତ ନିଉଜ୍ ମାଧ୍ୟମରେ ସେ ତାଙ୍କର ମତବ୍ୟକ୍ତ କରିଛନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା, ସେଇଭଳି ଏକ ବିଶିଷ୍ଟ ବ୍ୟକ୍ତିର ପରଲୋକ ଘଟିଛି, ଯାହାକି ସ୍ୱର୍ଗତ ନରୋତ୍ତମ ମହାନ୍ତ। ସେ ଥିଲେ ଏକାଧାରରେ ଜଣେ କବି, ଜଣେ ଲେଖକ ଏବଂ ଜଣେ ଗାଳ୍ପିକ ଏବଂ ସେ ହିନ୍ଦୀ ଭାଷାରେ ଏବଂ ମାତୃଭାଷା କୁଡ଼ମାଲି ଭାଷାରେ ଏବଂ ଓଡ଼ିଆ ଭାଷାରେ ମଧ୍ୟ ସେ ତାଙ୍କର କାବ୍ୟ କବିତା ରଚନା କରିଯାଇଛନ୍ତି ଏବଂ ଜନସମାଜରେ ଗୋମାତାର ସେବା କରି ଚିକିତ୍ସାବିତ୍ ଭାବରେ, ପ୍ରାଣୀ ଚିକିତ୍ସାବିତ୍ ଭାବରେ ସେ ନିଜ ଜୀବନକୁ ଅତିବାହିତ କରିଛନ୍ତି ଏବଂ ସମାଜର ବିଭିନ୍ନ ଦିଗରେ ସେ ସେବା କରିଥିବାରୁ, ବିଭିନ୍ନ ଦିଗରେ ସମାଜର ବିଭିନ୍ନ ଉନ୍ନତି କରିଥିବାରୁ ତାଙ୍କର ଲୋକପ୍ରିୟତା ଦିଗନ୍ତ ବିସ୍ତାରୀ ପ୍ରଚାରିତ ହେଉଛି। ଆସନ୍ତୁ ଜାଣିବା, ଏହି ସ୍ମୃତି ସଭା ଅବସରରେ ଆଜି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ପଦାର୍ପଣ କରି ତାଙ୍କ ସମ୍ବନ୍ଧରେ କ'ଣ ମତ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଜାଣିବା। ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ମୋତିଲାଲ ବାରିକ, ଗ୍ରାମ ବାଲିପଶି, ପୋଷ୍ଟ ପଡ଼ୁଆ, ଜିଲ୍ଲା କେନ୍ଦୁଝର।
ଆଜି ଯେଉଁ ନରୋତ୍ତମ ବାବୁଙ୍କର ସ୍ମୃତି ସଭା ଅନୁଷ୍ଠିତ ହେଲା, ଏତେ ଅବସରରେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ମୁଁ ଏତିକି ସମାଜକୁ ବାର୍ତ୍ତା ଦେବି, ସେ ଜଣେ ଥିଲେ ଭଲ ସାଙ୍ଗଠିକ। ତାଙ୍କରି ସଂଗଠନ ସେ ଯେଉଁ ଗଠନ କରିଛନ୍ତି, ସେଥିରେ ଆମର ବାଲିପଶିରେ ମଧ୍ୟ ଗୋଟେ ସେ ଝୁମର ଗ୍ରୁପ ଗଠନ କରିଥିଲେ। ତା ନାଁ ହେଉଛି ଓଙ୍କାର ଝୁମର ଗ୍ରୁପ। ଏହା 2017 ମସିହାରେ ଅନୁଷ୍ଠିତ ହୋଇଥିଲା। ତାଙ୍କର କୃତିତ୍ୱ ପାଇଁ ଆଜି ଏ ଝୁମର ଗ୍ରୁପ ସାରା ଓଡ଼ିଶା, ତା ସହିତ ବିହାର, ଝାଡ଼ଖଣ୍ଡ ଏବଂ ପୁରପଲ୍ଲୀରେ ଆଜି ବହୁତ ପ୍ରଶଂସିତ ହେଇଛି। ଏବଂ ସେ ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ସାଙ୍ଗଠିକ, ଆଉ ସେ ଜଣେ ବହୁତ ଗୋଟେ ଆମର ମହାନ୍ତ ସମାଜର ଜଣେ ଆଗଧାଡ଼ିର ତୁଙ୍ଗ ନେତା ଥିଲେ। ଆଉ ତାଙ୍କର ଏହି ଯେଉଁ ଦେହାନ୍ତ ପାଇଁ ମୁଁ ଆଜି ବହୁତ ଅନୁତପ୍ତ ଏବଂ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସଦ୍ଗତି ହଉ। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୋ ନାଁ ବୀରେନ୍ଦ୍ର ମହାନ୍ତ, ମୁଁ ଜାତୀୟ ସ୍ତରୀୟ ଫୁଟବଲ କୋଚ୍। ଆଜି
ସ୍ୱର୍ଗତ ନରୋତ୍ତମ ବାବୁଙ୍କର ସମ୍ବନ୍ଧରେ ଆପଣ କ'ଣ କହିବେ ସାର୍?
ସ୍ୱର୍ଗତ ନରୋତ୍ତମ ବାବୁଙ୍କୁ ମୁଁ ପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଜଣେ ଆମ ମହାନ୍ତ ଜାତିର ଲେଖକ, କବି ଏବଂ ଗବେଷକ। ସେ ମହାନ୍ତ ଜାତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଗବେଷଣାମୂଳକ କାର୍ଯ୍ୟକ୍ରମ ସବୁ କରି ମହାନ୍ତ ଜାତିର ସମାଜକୁ ଉଦ୍ବୋଧନ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଆମ ଏ ଅଞ୍ଚଳରେ ପଡ଼ୁଆଠାରେ ହୋଇଥିବା ଏକ ମହାନ୍ତ ମହାସଭାରେ ମଧ୍ୟ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସୁଦେଶ ମହାନ୍ତକୁ ଆଣି ଆମ ମହାନ୍ତ ଜାତିର ସମସ୍ତ ପ୍ରକାର ଉନ୍ନତି ପାଇଁ କିଭଳି ଭାବରେ ମହାନ୍ତ ଜାତିର ଲୋକମାନେ ବ୍ରତୀ ହୋଇ ରହିବେ, ସେଥିପାଇଁ ସେ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକ ଦକ୍ଷ ସଂଗଠକ ଭାବରେ ଏ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ଭାବେ ପରିଚିତ ହୋଇପାରିଥିଲେ। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ୍ୱର ସାହୁ। ଆଉ ହାଇସ୍କୁଲରେ ଶିକ୍ଷକତା କରୁଥିଲି, ଅବସର ନେଇଛି ଆଉ ବିଶ୍ୱ ହିନ୍ଦୁ ପରିଷଦରେ କାମ କରେ।
ଏବେ ଯୋଉ ଆପଣ ସ୍ମୃତି ସଭା ଅବସରରେ ଏଠାକୁ ଆସିଛନ୍ତି, ଜନସମାଜକୁ କଣ ଦିଗ୍ଦର୍ଶନ ଦେବେ?
ନରୋତ୍ତମ ବାବୁ ପ୍ରକୃତରେ ଜଣେ ନିଷ୍ଠାପର ଚରିତ୍ରବାନ ସମାଜସେବୀ ଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ଥିଲେ। ଗୋମାତାର ସେବା କରିକି ନିଜ ଜୀବନକୁ ସେ ଚରିତାର୍ଥ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ଆଉ ମଣିଷ ତ ଜନ୍ମ ହୋଇଛି, ନିଶ୍ଚିତ ଦିନେ ଦିନେ ଯିବ, କିନ୍ତୁ ତା ଜୀବନକୁ ସଫଳ କରିବା ପାଇଁ ହେଲେ କିଛି ପରୋପକାର କାର୍ଯ୍ୟ କରିବା କଥା। କାରଣ ଅନିତ୍ୟାନି ଶରୀରାଣି ବୈଭବ ନୈବ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ସଂସାରକୁ ଆମେ ଆସିଛନ୍ତି, କିଛି ଭଲ କାମ କରିବା, ଆମ ଜୀବନ ସଫଳ ହେବ। ସିଏ ଭଲ କାମ କରିଛନ୍ତି, ତାଙ୍କ ଜୀବନକୁ ସଫଳ କରିଛନ୍ତି, ସମାଜ ପାଇଁ ପ୍ରେରଣାର ଉତ୍ସ ହେଇକି ରହିଛନ୍ତି। ପରମ ବ୍ରହ୍ମ ପରମାତ୍ମା ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକି ରହନ୍ତୁ।
ମୋର ପରିଚୟ ଇନ୍ଦୁମତୀ ମହାନ୍ତ, ଗ୍ରାମ ବରପଦା।
ଆପଣ ସ୍ୱର୍ଗତ ନରୋତ୍ତମ ବାବୁଙ୍କ ସମ୍ବନ୍ଧରେ କଣ କହିବେ?
ମାନ୍ୟ ସ୍ୱର୍ଗତ ନରୋତ୍ତମ ମହାନ୍ତ ବାବୁଙ୍କ ବିଷୟରେ ମୁଁ କହିବାକୁ ଚାହେଁ, ସେ ଜଣେ ଥିଲେ ବିଶିଷ୍ଟ କୁଡ଼ମୀ ସମାଜର ମହାନ କବି, ଲେଖକ, ଯିଏକି ଆମର ଓଡ଼ିଶା, ବଙ୍ଗ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ପରିଚିତ ଥିଲେ ଏବଂ ସେ ସବୁବେଳେ ଚେଷ୍ଟିତ ଥିଲେ ଆମ କୁଡ଼ମୀ ସମାଜକୁ ଆଗକୁ ନେବା ପାଇଁ ଏବଂ କିପରି ସେ ଏଇ କୁଡ଼ମୀ ସମାଜର ସମସ୍ତ ପ୍ରଥା ପରମ୍ପରା ଆମ ଯୁବ ସମାଜ ମାନେ ତାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟିତ ହୁଅନ୍ତୁ। ଆପ୍ରାଣ ପ୍ରାଣ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥିଲେ ଆମ କୁଡ଼ମୀ ସମାଜକୁ କିପରି ଆଦିବାସୀ ସ୍ରୋତରେ ମିଶାଇବା ପାଇଁ।
ସାର୍, ଆପଣଙ୍କ ପରିଚୟ ରଖିବେ?
ମୁଁ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ଓଡ଼ିଶା କୁଡ଼ମୀ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଆମର ଏଇ ଯେଉଁ ଆଜି ଦଶାହ କ୍ରିୟା ହେଲା, ଏଇଥିରେ ସେ ଆମର ସଂଘର ଜଣେ ଭଲ କର୍ମୀ ଥିଲେ ଏବଂ ସବୁ ମିଟିଂରେ ଭଲ ମନ୍ଦ ସବୁ ଆମକୁ ଉପଦେଶ ଦେଉଥିଲେ। ବୟସ୍କ ଲୋକ ଥିଲେ। ଆଉ ସେଇ ଗାଁର ଆଉ ଦୁଇ ଚାରି ଜଣ ଲୋକ ସିଏ ଆମକୁ ଦେବେ, ଯେଉଁଥିରେ କି ସେ ଗାଁ ଲୋକମାନେ ଡିସାଇଡ଼୍ କରିଦେବେ, ସେ ତାଙ୍କ ବଦଳରେ ସେତିକି ଲୋକ ଆମେ ପାଇପାରିବୁ ବୋଲି ଆଶା ରହୁଛି। ଓଡ଼ିଶା କୁଡ଼ମୀ ସମାଜର ସମସ୍ତ କାମ ଯେମିତି ଚାଲିଥିଲା, ସେଇଭଳିଆ ଭଲ ଭାବରେ କାମ ଆଗେଇ ନେବାକୁ।
ରାଧାକାନ୍ତ ମହାନ୍ତ।
ଆଜି ସ୍ୱର୍ଗତ ନରୋତ୍ତମ ବାବୁଙ୍କର ସ୍ମୃତି ସଭା ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ସମାଜକୁ କଣ ଦିଗ୍ଦର୍ଶନ ଦେବେ ଏବଂ ତାଙ୍କ ସମ୍ବନ୍ଧରେ କଣ ମତବ୍ୟକ୍ତ ରଖିବେ?
ପ୍ରଥମତଃ ହେଲା, ବହୁତ ଆଗରୁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି, ଯେତେବେଳେ ଆମେ ଅଟଳ ବିହାରୀ ସେ ବାଜପେୟୀଙ୍କର ଉଦ୍ଦେଶ୍ୟରେ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ କରିଥିଲୁ। ମୁଁ କେବେ ବି ଭାବିନଥିଲି ଯେ ସେ କୁର୍ମାଲି ଭାଷାରେ ଅତି ସୁନ୍ଦର ଭାବରେ ତାକୁ ଏକ ଗୀତ କବିତା ଲେଖିବେ ଏବଂ ପାଠ ଯେଉଁ କଲେ, କବିତା ପାଠ ଉଚ୍ଚ କୋଟିର ଥିଲା। ସେଥିରେ ମୁଁ ତାଙ୍କର ବ୍ୟକ୍ତିଗତ ତାଙ୍କ ପ୍ରତି ଏକ ସ୍ୱତନ୍ତ୍ର ଶ୍ରଦ୍ଧା ଭକ୍ତି ସେବେଠୁ ଆସିଥିଲା ନରୋତ୍ତମ ବାବୁଙ୍କ ପାଇଁ। ବାକି ସାମାଜିକ ଜୀବନରେ ଏବଂ ଆମର ଜାତି କଥା ଯେତେବେଳେ ଆସେ, କୁର୍ମାଲି ଜାତି, କୁର୍ମୀ ଜାତି କଥା, କୁର୍ମୀ ଜାତି କଥା ଯେତେବେଳେ ଆସେ, ଜାତି ପ୍ରତି ତାଙ୍କର ଅବଦାନ, ଜାତିର ସଂସ୍କାର ଏବଂ ଜାତିର ଏକତା, ଏ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏପରିକି ତାଙ୍କର ପ୍ରଚେଷ୍ଟାରେ ଏଠି ଆମର ସୁଦେଶ ମହାନ୍ତ, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ ଝାଡ଼ଖଣ୍ଡ ରାଜ୍ୟର, ସେ ବି ଗାଁକୁ ବି ଆସିଥିଲେ। ମୁଁ ବି ସେତେବେଳେ ଆସିଥିଲି ଏଠି ତାଙ୍କ ପାଖକୁ। ତେଣୁକରି ତାଙ୍କର ବିୟୋଗରେ କେବଳ ତାଙ୍କ ପରିବାର ନୁହନ୍ତି, ସମାଜ ଏବଂ ଆମେମାନେ ସମସ୍ତେ ବହୁତ ଦୁଃଖିତ।
ଆପଣମାନେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଉତ୍ସବରେ ବା ଚିତା ପ୍ରଦାହ କାର୍ଯ୍ୟରେ ଯୋଗ ଦେଲେ, ସେ ତ ବହୁତ ଭଲ କାମ କରିଥିଲେ। ସମାଜକୁ ଆପଣମାନେ କଣ ବାର୍ତ୍ତା ଦେବେ? आपका परिचय रखिए।
मेरा नाम अग्नुचरण महतो, सामाजिक कर्मी हूँ।
आज जो नरोत्तम महंतो जी गुजर गए हैं, उनका बारे में दुनिया को क्या मैसेज रखिएगा?
एक्चुअली नरोत्तम बाबू ने तो मेरे जानकारी में प्राणी चिकित्सक से गवर्नमेंट का, उड़ीसा गवर्नमेंट में नौकरी करते थे। उसी समय से नौकरी के अलावा, प्राणी को चिकित्सा करने का अलावा आदमी लोग का भी चिकित्सा करते थे। हर जगह में ड्यूटी खत्म करने का बाद सामाजिक काम में नौकरी का समय में भी वो टाइम देते थे। उस समय से अभी तक वो बहुत कविता लिखे हैं। उसमें कुड़माली भाषा में बोलिए, उड़िया भाषा में बोलिए, ऐसे बहुत कुछ सुनाम धन्य कवि में जाना जाते हैं। उसी का अलावा वो उड़ीसा बोलिए, बंगाल बोलिए, झारखंड बोलिए, पुरुलिया, बांकुड़ा, रांची बोलिए, राउरकेला बोलिए, हर जगह वो सब जाके सामाजिक काम में शामिल होते थे, उत्साहित करते थे समाज सेवा में। सुनने के बाद जहां जहीं से भी सुनेंगे वहां ही प्रोग्राम हो रहे, वहां पहुंच जाते थे। ऐसे वो समाज के लिए बहुत कुछ काम किए हैं। हम लोग का वो एक प्रेरणा बन के खड़ा हुए थे। लेकिन
ବଂଶୀଧର ମହାନ୍ତ, ଘର ନିଉଣ୍ଡି। ଆଗରୁ ଶିକ୍ଷକତା କରୁଥିଲି, ବର୍ତ୍ତମାନ 25 ବର୍ଷ ପାଖାପାଖି ହେଲାଣି ଅବସର ନେଇଛି।
ଆଜି ସ୍ୱର୍ଗତ ନରୋତ୍ତମ ବାବୁଙ୍କର ଯୋଉ ସ୍ମୃତି ସଭାଟି ହେଲା, ଏହି ଅବସରରେ ଆପଣ ନରୋତ୍ତମ ବାବୁଙ୍କ ସମ୍ବନ୍ଧରେ କଣ ମତ ରଖିବେ?
ନରୋତ୍ତମ ବାବୁ ଜଣେ ସୁସଂଗଠକ କର୍ମୀ। ଆମେ ବିଶ୍ୱ ହିନ୍ଦୁ ପରିଷଦରେ ଯେତେବେଳେ କାର୍ଯ୍ୟ କରୁଥିଲୁ, ରାମ ଜନ୍ମଭୂମି ମନ୍ଦିର, ଶିଳା ପୂଜନ ଇତ୍ୟାଦି କାର୍ଯ୍ୟକ୍ରମରେ ସେ ଆମର ମୁଖ୍ୟ ଅଂଶଗ୍ରହଣ କରୁଥିଲେ। ମୁଁ ସେତେବେଳେ ଜିଲ୍ଲାର ସମ୍ପାଦକ ଥିଲି। ଆଉ ତାଙ୍କ ସହିତ ଆମେ ବହୁତ ସଂଗଠନ, ବହୁତ ଜାଗା ବୁଲି, ସାଇକେଲରେ ବୁଲି ବୁଲି ଆଉ ବାର୍ତ୍ତା ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଥିଲୁ। ଆଉ ବର୍ତ୍ତମାନ ତାଙ୍କ ବିଷୟରେ ମୁଁ ବିଶେଷ ମର୍ମାହତ। ସେ ଜଣେ ସୁଦକ୍ଷ ଲେଖକ, ବକ୍ତା ଏବଂ ସଂଗଠକ। ସେ କୁର୍ମୀ କ୍ଷତ୍ରିୟ କୁର୍ମୀ ସମାଜର ଉନ୍ନତି ପାଇଁ ସିଏ ଝାଡ଼ଖଣ୍ଡ, ବିହାର ଆଉ ପୁରୁଲିଆ ଇତ୍ୟାଦିର ବୁଲିକରି ସଂଗଠନ କାମ ଆଗେଇ ନେଉଥିଲେ। ଆଉ ତେଣୁ ତାଙ୍କର ସ୍ମୃତି ପାଇଁ ମୁଁ ଆଜି ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ମୋ ଘର ହେଉଛି ଇନ୍ଦ୍ରପ୍ରସ୍ଥ ଓରଫ ତଳବେଡ଼ା, ଚମ୍ପୁଆ ବ୍ଲକ, କେନ୍ଦୁଝର ଜିଲ୍ଲା।
ଆପଣ ସ୍ୱର୍ଗତ ନରୋତ୍ତମ ବାବୁଙ୍କର ଯୋଉ ସ୍ମୃତି ସଭା ହେଲା, ଆପଣ ସ୍ମୃତିଚାରଣ କଲେ, ଜନସମାଜକୁ କଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମାନେ ବିଶେଷ କରି ମୁଁ ଯୁବବର୍ଗକୁ, ଆମ ଜାତିର ପର୍ଟିକୁଲାରଲି ସେଇମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ସେମାନେ ନିସ୍ୱାର୍ଥ ଭାବେ ନିଜର ଜାତି ସମାଜ ପାଇଁ ସେମାନେ କାର୍ଯ୍ୟ କରନ୍ତୁ। ଏଇ ହେଲା ମୋର ବାର୍ତ୍ତା, ନିସ୍ୱାର୍ଥ ଭାବରେ। ଆଉ ଆଜିକାଲି ଦେଖାଯାଉଛି ଯେ ଆପଣମାନେ ତ ସବୁ ଆଜ୍ଞା କରିଛନ୍ତି ଓଡ଼ିଶା କୁର୍ମୀ ସମାଜ, ତେଣୁ ସେଇ ଆପଣମାନେ ତ କରିବେ, ଦିଗଦର୍ଶନ ଦେଇ ଚାଲିଥିବେ। ମୁଁ ସବୁବେଳେ କହେ ତାଙ୍କୁ ଯେ ମୁଁ ସବୁଦିନେ କ'ଣ ରହିଥିବି? ସବୁଦିନେ ଆମେ ରହିବୁ ନାହିଁ। ଅତଏବ ଭବିଷ୍ୟତ ତୁମକୁ ବାର୍ତ୍ତାଟା ଦେବାର କଥା ହେଉଛି ଯେ ଯୁବ ସମାଜ, ଯୁବକ ଯୁବତୀମାନେ ଏଇ ବିଚାରଧାରାରେ ନେଇକରି କଲେ ଏ କୁର୍ମୀ ଜାତି ବା କୁର୍ମୀ ସମାଜ ଆଗାମୀ ଦିନରେ ଉନ୍ନତ ହେବ, ସମୃଦ୍ଧ ହେବ।
ଦେଶ ବିଦେଶରେ ଆତଙ୍କ ସୃଷ୍ଟି ହେଇଥିବା ବେଳେ ତାକୁ ଦୃଷ୍ଟିରେ ରଖି ଏମାନେ ଯେଉଁ ସ୍ମୃତି ସଭାଟି କଲେ, ସାମାଜିକ ଦୂରତାକୁ ଅବଲମ୍ବନ କରି କରିଛନ୍ତି ଏବଂ ସ୍ୱର୍ଗତ ନରୋତ୍ତମ ବାବୁଙ୍କ ସମ୍ବନ୍ଧରେ ବିଶେଷ କ୍ରିୟା ପ୍ରତିକ୍ରିୟା ଜଣାଇଛନ୍ତି। ତେବେ ଏ ଥିଲା ଆଜିର ବାସ୍ତବତା। ବିଭିନ୍ନ ଲୋକ ବିଭିନ୍ନ ତାଙ୍କର ମତ ପ୍ରଦାନ କରିଛନ୍ତି। କିଏ କହିଛନ୍ତି ନରୋତ୍ତମ ବାବୁ ଜଣେ ଧର୍ମାତ୍ମା ଲୋକ, ତ କିଏ କହିଛନ୍ତି ଯେ ନରୋତ୍ତମ ବାବୁ ହେଉଛନ୍ତି ଆମର ଜଣେ ଗୁରୁ, ଏବଂ କେହି କେହି ବା ତାଙ୍କୁ ଜଣେ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଭାବରେ ଅଭିହିତ କରିଛନ୍ତି। ଏ ଥିଲା ଆଜିର ବିଶେଷ ପ୍ରତିକ୍ରିୟା। କେନ୍ଦୁଝର ଜିଲ୍ଲାରୁ ଚମ୍ପୁଆ ପ୍ରତିନିଧି ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।